ଆଦର୍ଶ, ଆଦର୍ଶ, ମୁଁ ଜାଣିଛି କାଲି ମୁଁ ତମ ଘରେ ଯାହା ସବୁ କରିଛି ସେଥିପାଇଁ ତମେ ମୋ ଉପରେ ଅଭିମାନ କରିଛ ନା?
ଦେଖ ରେଖା, ମୁଁ ତମ ଉପରେ ଅଭିମାନ କରିଛି ସତ, ମାନେ ଗଲା କାଲି ଯେଉଁ ସମ୍ମାନ ତମ ପାଇଁ ମୋ ହୃଦୟରେ ଥିଲା ଆଜି ବି ସେ ସମ୍ମାନ ଅଛି। କିନ୍ତୁ ରେଖା, ମୁଁ ଗୋଟେ କଥା ବୁଝିପାରୁନି, ଭାଇ ଆଉ ତମେ ଦୁଇ ଜଣ ଯାକ ଦିଆଙ୍କ ବିରୁଦ୍ଧରେ କାହିଁକି ଏମିତି ଲାଗିଛ?
ଆଉ ହବନି ଆଦର୍ଶ, ଏମିତି ଆଉ ହବନି। ଯେଉଁ ପର୍ଯ୍ୟନ୍ତ ଦିଆଙ୍କ ଏଗେନଷ୍ଟରେ ମୁଁ ସଠିକ୍ ପ୍ରମାଣ ମୋ ହାତକୁ ନ ଆଣିଛି, ମୁଁ ଏସବୁ ବିଷୟରେ ଆଉ କୋଉଠି ବି ଆଲୋଚନା କରିବିନି, ଆଣ୍ଡ I promise that. କିନ୍ତୁ ଆଦର୍ଶ, ଆଜି ବି ମୋ ମନରେ ତମ ପାଇଁ ଠିକ୍ ସେତିକି ହିଁ ସମ୍ମାନ ଅଛି ଯେତିକି ଆଗରୁ ଥିଲା। କିନ୍ତୁ ତମେ ମୋ ଉପରେ ଆଉ ଭାଗ୍ୟଙ୍କ ଉପରେ ଯେମିତି ଅଭିମାନ କରୁଛ, ସତ କହୁଛି ଆମକୁ ବହୁତ କଷ୍ଟ ହେଉଛି।
ନାଇଁ ରେଖା, ତୁମର ଆଉ କିଛି କରିବା ଦରକାର ନାହିଁ। ବାସ୍ ଆଜି ପରଠୁ ତମେ ଆମ ବାହାଘର ଆରେଞ୍ଜମେଣ୍ଟରେ ଲାଗିଯାଅ। ଆଉ ବାସ୍ ତମେ ଯଦି ମୋ ପାଇଁ ଏତିକି କରିଦେବ ନା, ମୋତେ ଲାଗିବ କି ଆମ ଫ୍ରେଣ୍ଡସିପ୍ ଗଲା କାଲି ଯେମିତି ଥିଲା ଆଜି ବି ସେମିତି ଅଛି। ମୋତେ ଆଉ କିଛି ଦରକାର ନାହିଁ।
କ'ଣ ଗାଡ଼ି ତ ଷ୍ଟାର୍ଟ କରିଦେଲୁ, ମୋ ସହ କଥା ହେବେ କେବେ ଷ୍ଟାର୍ଟ କରିବୁ? ଶୁଣ, ତୁ ଏମିତି ଝିଅ ପିଲାଙ୍କ ପରି ମୁହଁ ଫୁଲେଇଲେ ମୁଁ କିଛି ବି କରିପାରିବିନି। ହଁ, ଝିଅମାନଙ୍କୁ କେମିତି ବୁଝାଯାଏ ସେ କଥା ମୋତେ ଜଣାଅଛି, ହେଲେ ମୋ ସାନ ଭାଇ କେମିତି ବୁଝେଇବି ସେ କଥା ମୋତେ ଜଣା ନାହିଁ। ହେଲା ହେଲା, ବଡ଼ ଭାଇ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ସେଇଟା ଭାବି କ୍ଷମା କରିଦେ। ଓକେ?
କ୍ଷମା ତୋତେ କରିଦେବି ଯେ, କିନ୍ତୁ ଗୋଟେ କଣ୍ଡିସନ। ଏ ଡ୍ରାଇଭିଂ ସିଟ୍କୁ ତୁ ଆସିବୁ, ଡ୍ରାଇଭିଂ କରିବୁ, ଆଉ ମୋତେ ଆଜି ଟାଇମ୍ ଦେଇ ପୁରା ସହରଟା ବୁଲେଇବୁ। କଣ ରାଜି ଅଛୁ କି ନାହିଁ?
ଓକେ ସାର୍, ଏବେଠୁ ଭାଗ୍ୟ ଦାସ ପଟ୍ଟନାୟକ ଆପଣଙ୍କ କାମରେ ଲାଗିବ। ଚାଲ ସିଟ୍ ଏକ୍ସଚେଞ୍ଜ କର
ଜଲ୍ଦି।
ରେଖା, ତମେ ଏମିତି ଏଠି ବାହାର ଠିଆ ନାହିଁ, ଭିତରକୁ ଚାଲିଯାଅ।
ହଁ ହଁ, ତମମାନେ ଯାଅ, ମୁଁ ଭିତରକୁ ଚାଲିଯିବି।
ଚାଲ।
ଶୁଣ, ମୁଁ ଯୋଉ ଅନୁସାରେ କହିବି ନା, ତମେ ଠିକ୍ ସେମିତି ହିଁ କାମ କରିବ। ଆଉ ଦୟାକରି ଏଥର କୌଣସି ଭୁଲ ନ ହୁଏ ଯେମିତି।
ହଁ ଦିଆ, ଠିକ ଅଛି ଯେ, ହେଲେ ଆମକୁ ଯଦି କିଏ ଚିହ୍ନିଦେଲା?
ତମେ ନା ଏତେ ବ୍ୟସ୍ତ ହୁଅନି, ତମକୁ କେହି ବି ଚିହ୍ନିବେନି। ସେଇ ଭରସା ତମେ ମୋ ଉପରେ ରଖ।
ଆରାମସେ ଜେଜେ।
ଆରେ ରେଖା, ତୁ ଏଠି କ'ଣ କରୁଛୁ? ବାହାରେ କାହିଁ ଛିଡ଼ା ହେଇଛୁ?
ନାଇଁ ଜେଜେ, ମୁଁ ତ ଭିତରେ ହିଁ ବସିଥିଲି। ମତେ ଟିକେ ବିରକ୍ତ ଲାଗିଲା ତ ବାହାରକୁ ପଳେଇ ଆସିଥିଲି ପବନ ଖାଇବା ପାଇଁ।
ହଉ ଚାଲ, ଭିତରକୁ ଯା।
ଜେଜେ, ମୁଁ ନା ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ମେଡିସିନ ନେଇକି ଆସିଛି, ଆଉ ତା ସହିତ ମୁଁ ଆପଣଙ୍କୁ ଦି ତିନିଟା ନୂଆ ଏକ୍ସରସାଇଜ ବି ଶିଖେଇବି, ଯୋଉଥିରେ ଆପଣଙ୍କ ଆଣ୍ଠୁ ବିନ୍ଧା ପୁରା କମିଯିବ।
ହଉ ଚାଲ ଚାଲ, ଆଗ ଭିତରକୁ ଆ, ଚାଲ। କିଏ ତମମାନେ? କାହା ଖୋଜୁଛ?
ଆଜ୍ଞା, ଫ୍ରିଜ୍ ରିପେୟାର କରିବାକୁ ଆସିଥିଲୁ।
ଫ୍ରିଜ୍ ରିପେୟାରିଂ କରି ଆସିଛ? କିଚେନଟା ରହିଗଲାଣି ସେପଟେ, ସେଇଠି ଫ୍ରିଜ୍ ଅଛି।
ହେଲା, ଯାଅ।
ଆସନ୍ତୁ ଜେଜେ। ଜେଜେ, ଆଜି ଆମେ ଏଇଥିରେ ଏକ୍ସରସାଇଜ କରିବା। ଦେଖିବେ ଆପଣଙ୍କ ଆଣ୍ଠୁ ପେନ୍ ତ କମିବ, ତା ସହିତ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ। ଗୋଡ଼ ଉଠାନ୍ତୁ ଆସ୍ତେ, ଆର ଗୋଡ଼। ଏବେ ଆସ୍ତେ ଆସ୍ତେ ଆଗକୁ ପଛକୁ କରିବା।
ଆଲୋ ମା, ତୋତେ କାହିଁକି ଲାଗୁଛି ଦିଆ ଆମ ଘରେ କ୍ଷତି କରୁଛି ବୋଲି?
ଜେଜେ, ସେ କାହିଁକି ଏସବୁ କରୁଛନ୍ତି ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ହଁ, ମୁଁ ଏତିକି କହିପାରିବି ତାଙ୍କ ଉଦ୍ଦେଶ୍ୟ କିଛି ଠିକ୍ ନାହିଁ। ମୋ ପାଖରେ ଏବେ ଖାଲି ତାଙ୍କ ଏଗେନଷ୍ଟରେ କିଛି ପ୍ରୁଫ୍ ନାହିଁ ବୋଲି ମୋତେ ଚୁପ୍ ରହିବାକୁ ପଡ଼ୁଛି। ଛାଡ଼ନ୍ତୁ ନା, ଆପଣ ସେ ବିଷୟରେ ଚିନ୍ତା କରନ୍ତୁ। ଆପଣ ଖାଲି ଆପଣଙ୍କ ଦେହ ବିଷୟରେ ଭାବନ୍ତୁ। ଆପଣ ସୁସ୍ଥ ରହିଲେ ଘରେ ସମସ୍ତେ ଖୁସିରେ ରହିବେ।
ହଉ।
ଆଚ୍ଛା ଜେଜେ, ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି।
କ'ଣ କହ?
ଜେଜେ, ମୁଁ ସତ କହୁଛି, ମୁଁ ଆପଣଙ୍କୁ ଯେଉଁ ଆୟୁର୍ବେଦିକ ମେଡ଼ିସିନ ଦେଇଥିଲି ସେଥିରେ ନିଦ ବଟିକା କେମିତି ଆସିଲା ମୁଁ କିଛି ବି ଜାଣିନି। ତଥାପି ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ।
ଆଲୋ ମା, ମୁଁ ଜାଣିଛି ତୁ ଏ କାମ କେବେ କରିପାରିବୁନି। କ୍ଷମା କଥା କାହିଁ କହୁଛୁ?
ଆଚ୍ଛା ଜେଜେ, ମୁଁ ଆପଣଙ୍କୁ କହୁଥିଲି ନା ମୁଁ ଆପଣଙ୍କ ପାଇଁ ଗୋଟେ ମେଡ଼ିସିନ ବନେଇକି ଆଣିଛି। ଆପଣ ଏଇଠି ବସିକି ଏକ୍ସରସାଇଜ କରୁଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସେ ମେଡ଼ିସିନ ନେଇକି ଆସୁଛି। ଆରାମସେ କରିବେ।
ଜେଜେ, ଜେଜେ, ମୋ ଫୋନ ଚାର୍ଜରଟା କାମ କରୁନି। ତମ ଚାର୍ଜରଟା କୋଉଠି ଅଛି କହିଲ ଟିକେ, ମୁଁ ଫୋନ ଚାର୍ଜ ବସେଇବି।
ଚାର୍ଜର ନେବୁ?
ହଁ।
ବ୍ୟାକ୍ ସାଇଡ୍ ଟେବୁଲ ଉପରେ କୋଉଠି ଅଛି।
ହଁ ଜେଜେ, ପାଇଗଲି।
ଆଇଲୁ?
ହଁ। ଆଚ୍ଛା, ତାହେଲେ ଆଜି ରେଖା ତମକୁ ଗୋଟେ ନୂଆ ଏକ୍ସରସାଇଜ ଶିଖେଇଛନ୍ତି ନାଇଁ?
ହଁ, ତୁ ତ ଜାଣିଛୁ ମୋ ଦେହ ପ୍ରତି ତା ସବୁବେଳେ ଧ୍ୟାନ, କେତେ ଯତ୍ନ ନିଏ। ଜାଣିଛୁ, ଆଜି ସେ ମୋତେ କିଛି ଯୋଗାସନ ଆଉ ନୂଆ ଏକ୍ସରସାଇଜ ବି ଶିଖେଇଲେ।
ଯାହା ବି କୁହ ଜେଜେ, ରେଖା ନା ସତରେ ବହୁତ ଭଲ ଝିଅ, କିନ୍ତୁ ଆମ ଘରେ ତାଙ୍କ ସହ ଯାହା ବି ସବୁ ହଉଛି ନା, ସେସବୁ ଦେଖିକି ମୋତେ ବହୁତ ଖରାପ ଲାଗୁଛି। ଜାଣିଛ ଜେଜେ, ଆଜି ତମେ ଯେତେବେଳେ ମନ୍ଦିର ଯାଇଥିଲ ରେଖା ଆସି ପହଞ୍ଚିଲେ, କିନ୍ତୁ ମା ଆଉ ପିଇସି ନା ତାଙ୍କୁ ଘରକୁ ଆସିବାକୁ ଦେଲେନି। କହିଲେ ଘର ବାହାରେ ଠିଆ ହେଇକି ଅପେକ୍ଷା କରିବାକୁ। ସେଥିପାଇଁ ତମେ ଆସିବା ପର୍ଯ୍ୟନ୍ତ ସେ ଘର ବାହାରେ ହିଁ ଠିଆ ହେଇଥିଲେ।
କ'ଣ କହିଲୁ? ସେମାନେ ରେଖାକୁ ଘର ବାହାରେ ଠିଆ ହେବା ପାଇଁ କହିଦେଲେ?
ହଁ ଜେଜେ। ଜେଜେ, ମତେ ଲାଗୁଛି ସେମାନେ ବୋଧେ କାଲିର ଘଟଣା ପାଇଁ ବହୁତ ରାଗି ଯାଇଛନ୍ତି ରେଖାଙ୍କ ଉପରେ। ସେଥିପାଇଁ ତମେ ନଥିଲା ବେଳେ ସେ ରେଖାଙ୍କୁ ଘରେ ରହିବାକୁ ଦେଲେନି।
ନା, ସେମାନେ ଠିକ କଲେ। ଆରେ, ଗୋଟେ ପିଲା ସହ ଏତେ ଅନ୍ୟାୟ କେମିତି କରିପାରିଲେ?
ତୁ ଅଡ଼ିଓ ରେକର୍ଡ କରି ସମସ୍ତଙ୍କୁ ଶୁଣେଇଥାନ୍ତୁ ନା ରେଖା? ଏବେ ଦେଖ ମୁଁ ତୋ ସାଥିରେ କ'ଣ କରୁଛି। ରେଖା ଯୋଉ ବଟଲରେ ପାଣି ପିଏ ସେ ବଟଲ କୋଉଠି ଅଛି?
ଜେଜେଙ୍କ ମେଡିସିନଟା ନେଇଯାଏ, ପାଣି ଟିକେ ପିଇଦିଏ, ବହୁତ ଜୋର ଶୋଷ ଲାଗିଲାଣି।
ହଁ, ଆଉ କିଛି ଦିନ ପରେ ମୋ ସାନ ପୁଅ ଆଦର୍ଶର ବାହାଘର ହେଉଛି ତ। ହଁ, ତମକୁ ଟିକେ ଆସିବାକୁ ପଡ଼ିବ, ବସିକି କଥା ହେଇଯିବା। ନାଇଁ, ମାନେ କେଉଁଦିନ କ'ଣ ମେନୁ ରହିବ ସେଇ ବିଷୟରେ ଟିକେ କଥା ହେବା। ହଁ, ତମେ ତାହେଲେ ଆସ, ମୁଁ ତମକୁ ସନ୍ଧ୍ୟାରେ ଅପେକ୍ଷା କରିବି। ହଁ, ଠିକ୍ ଅଛି, ଓକେ।
ବୁଝିଲ ମୋହିନୀ, ମୁଁ ଭାବିଛି ବାହାଘର ସମୟରେ ଆମ ଘରଟାକୁ ପୁରା ଗ୍ରୀନ୍ କଲର୍ର କପଡ଼ାରେ ସଜେଇଦେବା। ଖାଲି ବାହାଘର କାହିଁକି, ସଙ୍ଗୀତ ଆଉ ମେହେନ୍ଦି ବି ଏ ଗ୍ରୀନ୍ କଲର୍ କପଡ଼ାରେ ଭଲ ଲାଗିବ ନା? ମୁଁ ତ ଭାବି ସାରିଛି, ମେହେନ୍ଦି ପାଇଁ ବାହାରୁ ଜଣେ ଭଲ ଆର୍ଟିଷ୍ଟକୁ ଡକେଇବି।
ଭାଉଜ, ତମେ ସେ ସବୁ ବିଷୟରେ ଜମା ବି ଚିନ୍ତା କରନି। ବାକି ରହିଲା ମେହେନ୍ଦି ଡିଜାଇନ କଥା, ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ମୁଁ ଏତେ ସୁନ୍ଦର ସୁନ୍ଦର ଡିଜାଇନ ସବୁ ବାଛିକି ରଖିବି ନା, ଯେମିତି ସେସବୁ ତମେ ଆଗରୁ କେବେ ବି ଦେଖିନଥିବ।
ଆସନ୍ତୁ ବାପା, ବସନ୍ତୁ। ବାପା କହିଲେ ଦେଖି, ଆମେ ଯଦି ବାହାଘର ସମୟରେ ଘରଟାକୁ ପୁରା ଗ୍ରୀନ୍ କଲର୍ର କପଡ଼ାରେ ସଜାଇଦେବା ତାହେଲେ କେମିତି ଲାଗିବ?
ଭଲ, ସବୁଜ ରଙ୍ଗଟା ଭଲ, ଭଲ ରଙ୍ଗଟା ବାଛିଛ, କାହିଁକିନା ସବୁଜ ଭଲ ପରିବେଶ ଆଉ ସ୍ୱଚ୍ଛତାକୁ ଦର୍ଶାଏ। ଯଦି ଏତେ ଭଲ କଥା ତମମାନେ ଭାବିପାରୁଛ, ତାହେଲେ ତମ ମନ ଭିତରେ କ୍ରୋଧ କୋଉଠୁ ଆସୁଛି? ତମେ କ'ଣ ଜାଣିନ ରାଗ ରୋଷା ମଣିଷର ଚିରଶତ୍ରୁ ବୋଲି?
ଆପଣ କୋଉ କଥା କହୁଛନ୍ତି ବାପା?
ମୁଁ ଜାଣିବାକୁ ପାଇଲି, ମୁଁ ମନ୍ଦିର ନ ଆସିବା ପର୍ଯ୍ୟନ୍ତ ତମେ ରେଖାକୁ ବାହାରେ ଛିଡ଼ା କରିଥିଲ।
ବାପା, କ'ଣ କହିଲ? ରେଖାକୁ ଏମାନେ ବାହାରେ ଅପେକ୍ଷା କରିଥିଲେ?
ହଁ।
ମୁଁ ବୁଝିପାରୁନି ସେ ପିଲାଟା ଉପରେ ତମମାନଙ୍କର ରାଗ କ'ଣ ପାଇଁ? ଶେଷରେ ତମମାନେ ତାକୁ ଘର ବାହାରେ ଅପେକ୍ଷା କରିବାକୁ କହିଲ? ଓ ଗଡ୍!
କାଲି ରେଖା କ'ଣ କରିବାକୁ ଚାହୁଁଥିଲେ ସେ କଥା ତମେ ଭୁଲିଗଲ କି? ସେ ପୁଣି ଥରେ ଦିଆ ନାଁରେ ମିଛ ଦୋଷ ଲଗାଉଥିଲେ। ସେଇଥିପାଇଁ ମୁଁ ଭାବିଲି ରେଖା ଆମ ପରିବାରଠୁ ଯେତେ ଦୂରରେ ରହିବେ ଆମ ସମସ୍ତଙ୍କ ପାଇଁ ସେତିକି ଭଲ ହବ।
ଛାଡ଼, ତମମାନଙ୍କୁ ବୁଝିକିନା କିଛି ଲାଭ ନାହିଁ। କିନ୍ତୁ ସଦା ତମେ ଯାହା ବି କରିଛ ନା, ସେଇଟା ଗୋଟେ ମସ୍ତ ବଡ଼ ଭୁଲ। ସେଥିପାଇଁ ମତେ ରେଖାକୁ କ୍ଷମା ତ ମାଗିବାକୁ ପଡ଼ିବ। ଆରେ କୁଆଡ଼େ ଗଲା ସେ? ଡାକ ତାକୁ।
ଥୋବରା, ଗଲୁ ରେଖାକୁ ଡାକି ଆଣିବୁ।
ଆଜ୍ଞା ଜେଜେ।
ଶୁଣ, ୟାକୁ ନେଇ ତମେ କୋଉ ରାସ୍ତା କଡ଼ରେ କି ଜଙ୍ଗଲରେ ଫିଙ୍ଗି ଦେଇକି ଆସ।
ଶୁଣ ଦିଆ, ୟାକୁ ଆଗରୁ ଆମେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛୁ, ହେଲେ ସେ ପୁଣି ଥରେ ବଞ୍ଚିକି ଆସିକି ଏଥର ଯଦି ସେମିତି ବଞ୍ଚିଯାଏ ତାହେଲେ?
ଆଉ ତା ଛଡ଼ା ସେତେବେଳେ ଆମ ପାଖରେ କି ଲୋକ ନଥିଲେ। ଏବେ ଆମେ ଭାଗ୍ୟଙ୍କ ଘରେ ଅଛନ୍ତି, ଆଉ ତା ସହିତ ଆମ ଚାରିପାଖରେ ଭାଗ୍ୟଙ୍କ ଫ୍ୟାମିଲି ବି ଅଛନ୍ତି। ମୋତେ କାହିଁ ଲାଗୁନି ଏ କାମଟା ଆମ ପାଇଁ କରିବା ଏତେ ସହଜ ହେବ।
ତମର ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ତମକୁ ଯେତିକି କହୁଛି ବାସ୍ ସେତିକି କର। ଫ୍ରିଜଟାକୁ ନେଇ ହଲ୍ ବାଟ ଦେଇକି ଯିବ, ଆଉ ଯିବାବେଳେ ଚାରିଆଡ଼ିକି ଟିକେ ଧ୍ୟାନ ରଖିକି ଯିବ।
ଫ୍ରିଜ୍ ସଜାଡ଼ିବାକୁ ନଉଛ?
ଆଜ୍ଞା ଆଜ୍ଞା।
ହଉ ଠିକ୍ ଅଛି, ଯା। ରେଖା, ତମେ କୋଉଠି ଅଛ? ବାପା ତମକୁ ଖୋଜୁଛନ୍ତି। ରେଖା, ରେଖା ତ ଏଇଠି କୋଉଠି ବି ନାହାନ୍ତି, କୁଆଡ଼େ ଗଲେ ଯେ? ରେଖା, ଜେଜେ, ମୁଁ ରେଖାଙ୍କୁ ବହୁତ ଖୋଜିଲି, ହେଲେ ସେ ତ କାହିଁ କୋଉଠି ବି ନାହାନ୍ତି।
ମୋତେ ଲାଗୁଛି ସେ ବୋଧେ ଆଶ୍ରମ ଚାଲିଗଲା।
ଜେଜେ, ସେ ତ ମୋତେ ତମ ରୁମ୍ ବାହାରେ କହିକି ଆସିଲେ କି ସେ ତମର ଗୋଟେ ମେଡିସିନ ପାଇଁ କିଚେନକୁ ଆସୁଛନ୍ତି। ତାହେଲେ ତମେ କେମିତି କହୁଛ କି ସେ ଆଶ୍ରମକୁ ଯାଇଛନ୍ତି ବୋଲି?
ଆରେ ପିଲାଟିର ମନ ବହୁତ ଦୁଃଖ ଥିଲା, ତେଣୁ ଏକଥା ସେ କାହାକୁ କହି ଆଉ ଗୋଟେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନଥିଲା, ସେଥିପାଇଁ କାହାକୁ ନ କହି ଚାଲିଯାଇଛି।
ହଁ ବାପା, ମୋତେ ବି ଠିକ୍ ସେଇଆ ଲାଗୁଛି। ତାକୁ ଏ କଥାଟା ବହୁତ ବାଧିଛି ବୋଧେ, ସେଥିପାଇଁ ସେ ଏଠି ରହିପାରିନି।
ରୁହ।
କ'ଣ ହେଲା? ଆପଣମାନେ କୋଉ ବିଷୟରେ କଥା ହେଉଛନ୍ତି?
ଆଜି ସକାଳେ ଏ ଘରେ ରେଖାକୁ ବହୁତ ଅପମାନିତ କରାଯାଇଛି, ସେଥିପାଇଁ ଆମକୁ ଲାଗୁଛି ସେ ଆମକୁ କାହାକୁ କିଛି ନ କହି ଆଶ୍ରମ ଚାଲିଯାଇଛି।
ମତେ ଲାଗୁଥିଲା ଅପମାନିତ ବୋଧେ ମତେ କରାଯାଇଛି, ସେଇଟା ପୁଣି କାଲି ସମସ୍ତଙ୍କ ସାମ୍ନାରେ। ହେଲେ ଆପଣ ତ କହୁଛନ୍ତି କି ରେଖାକୁ ଅପମାନ କରାଯାଇଛି, ଆଉ ତା ଛଡ଼ା ରେଖା ଯଦି ଆଶ୍ରମକୁ ଯାଇଛି ବି ସେଥିରେ ଆମମାନଙ୍କର ଚିନ୍ତା କରିବା କ'ଣ ଦରକାର? ଆଉ ତା ଛଡ଼ା ସେଇଟା ତା ଲାଇଫ୍, ତାର ଯାହା ଇଚ୍ଛା ହେବ ସେ ସେଇଟା କରିପାରିବ।
ମୁଁ ବି ତ ସେଇ କଥା କହିବି ବୋଲି ଭାବୁଛି, ହେଲେ ମୁଁ ପାଟି ଖୋଲିବି ମାନେ ବାପା କିଛି ନ ବୁଝି ନ ସୁଝି ମୋତେ ଗାଳି କରିବା ଆରମ୍ଭ କରିଦେବେ। ସେଥିପାଇଁ ମୋର ଚୁପ୍ ରହିବାଟା ହିଁ ଭଲ।
ରୁହ।
ମା ସେମାନଙ୍କୁ କ'ଣ ପାଇଁ ଅଟକେଇଲେ?
ଭାଇ, ଆମେ ଧରା ପଡ଼ିଯିବା କି?
ରହ ମୟଙ୍କ, ତୁ ଡରେ ନା, ଦେଖିବା କ'ଣ ହଉଛି।
ତମେମାନେ ଏମିତି କେମିତି ଚାଲି ଯାଉଛ? ଫ୍ରିଜଟା ନେଇକି ଯାଉଛ ଠିକ୍ ଅଛି, କିନ୍ତୁ ରିସିଦରେ ସିଗ୍ନେଚର କରେଇବନି?
ଆଜ୍ଞା ମ୍ୟାଡ଼ାମ୍, ରସିଦ ମୁଁ ଧରିକି ବୁଲୁଛି। ଏଇ ନିଅନ୍ତୁ ମ୍ୟାଡ଼ାମ୍, ଏଇଠି ଦସ୍ତଖତ କରିଦିଅନ୍ତୁ।
ଏବେ ତମେମାନେ ଫ୍ରିଜ୍ ନେଇକି ଯାଇପାରିବ।
ଆଜ୍ଞା। ଓହୋ, ଏମାନଙ୍କୁ ବି ଏତିକି ବେଳେ ଆସିବାର ଥିଲା।
କ'ଣ ହେଲା? ତମମାନେ ଏଇଠି ଏମିତି ସିରିୟସ୍ ହେଇକି କାହିଁ ବସିଛ?
କ'ଣ ପୁଣି କିଛି ପ୍ରୋବ୍ଲେମ୍ ହେଲା କି?
ନାଇଁ ଭାଇ, ଆକ୍ଚୁଆଲି କଥା କ'ଣ କି ଆମେ ରେଖାଙ୍କୁ ଖୋଜୁଥିଲୁ, ହେଲେ ସେ ଘରେ କୋଉଠି ବି ନାହାନ୍ତି।